जाने मेरी जाने मन, बचपन का प्यार मेरा भूल नहीं जाना रे।
ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ନଣନ୍ଦ ପୁଟୁଳି ସିରିଏଲର ଲିଡ୍ ନାୟିକା କୁକିଜ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି କୁକିଜ୍। ତାହେଲେ ଏଇଭଳି ଗୋଟେ ଖବର ସୋସିଆଲ ମିଡ଼ିଆରେ ବହୁ ମାତ୍ରାରେ ଭାଇରାଲ ହେବା ଲାଗିଛି। ତ ଫ୍ରେଣ୍ଡସ୍, ଏହି ଖବର ପଛରେ କ'ଣ ରହିଛି ସମ୍ପୂର୍ଣ୍ଣ ସତ୍ୟତା ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗକୁ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକେ ନେଇକି ଖବର ଗୁଡ଼ିକ ସେ ଅଧିକ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ନଣନ୍ଦ ପୁଟୁଳି ସିରିଏଲ୍ ତ ନିଶ୍ଚିତ ଭାବରେ ଦେଖୁଥିବେ ଆଉ ଏହି ସିରିଏଲରେ କୁକି ସ୍ୱାଇଁଙ୍କର ଜବରଦସ୍ତ ଅଭିନୟ ବି ବେଶ ଭଲ ଭାବରେ ଦେଖିଥିବେ। ତାହେଲେ କୁକି ସ୍ୱାଇଁ ବର୍ତ୍ତମାନ ସମୟରେ ଏହି ସିରିଏଲରେ ଗୋଟିଏ ରିଲ୍ ଲାଇଫ୍ର ମ୍ୟାରେଜ୍ କରିବା ପାଇଁ ଯାଉଛନ୍ତି। ତାହେଲେ କିଛି ସୋସିଆଲ ମିଡ଼ିଆରେ ବର୍ତ୍ତମାନ ସମୟରେ ଏହି ଭିଡ଼ିଓଟିକୁ ନେଇ ଭାଇରାଲ ହେବାରେ ଲାଗିଛି କି ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଏହି ସିରିଏଲର ଲିଡ୍ ନାୟିକା କୁକି ସ୍ୱାଇଁ। ହେଲେ ଫ୍ରେଣ୍ଡସ୍, ଏହି ଖବରଟି ସମ୍ପୂର୍ଣ୍ଣ ଭାବେ ମିଥ୍ୟା ଅଟେ ଆଉ କୁକି ସ୍ୱାଇଁ ରିଲ୍ ଲାଇଫ୍ରେ ବିବାହ କରିଛନ୍ତି, ରିଅଲ୍ ଲାଇଫ୍ରେ ସେ ବିବାହ ଏପର୍ଯ୍ୟନ୍ତ କରିନାହାନ୍ତି। ତାହେଲେ କୁକି ସ୍ୱାଇଁଙ୍କୁ ବର୍ତ୍ତମାନ ସମୟରେ 26 ବର୍ଷ ବୟସ ହୋଇଯାଇଛି। ତାହେଲେ କୁକି ସ୍ୱାଇଁ ଛୋଟବେଳରୁ ହିଁ ଅଭିନୟ ପ୍ରତି ତାଙ୍କର ବହୁତ ଅଧିକ ରୁଚି ଥିଲା ଆଉ ଏହାପରେ ତାଙ୍କ ମା ଓ ତାଙ୍କ ପରିବାର ଲୋକଙ୍କର ସାହାଯ୍ୟ ଓ ସହଯୋଗ ଦ୍ୱାରା କୁକି ସ୍ୱାଇଁ ଆଜି ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଜଣେ ପରିଚିତ ଚେହେରା ହୋଇପାରିଛନ୍ତି। ତାହେଲେ କୁକି ସ୍ୱାଇଁଙ୍କର ଜବରଦସ୍ତ ଅଭିନୟ ଦ୍ୱାରା ତାଙ୍କୁ ଦର୍ଶକମାନେ ବହୁତ ଅଧିକ ପସନ୍ଦ କରୁଥିବାର ବି ନଜର ଆସିଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କୁକି ସ୍ୱାଇଁ କେମିତି ଲାଗନ୍ତି ଆଉ ତାଙ୍କର ଅଭିନୟ ନଣନ୍ଦ ପୁଟୁଳି ସିରିଏଲରେ କେମିତି ଲାଗେ, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକେ ନେଇକି ଖବର ବିଷୟରେ ଅଧିକ ଜାଣିବାକୁ ଚ୍ୟାନେଲଟିକୁ ଆଜି ହିଁ ସବସ୍କ୍ରାଇବ୍ କରିନିଅନ୍ତୁ।